ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ରୋଷେଇ ଶିକ୍ଷାକୁ। ଆଜି ଆମେ ଦହି ଆଳୁ ତରକାରୀର ରେସିପି ଦେଖିବା। ଏ ତରକାରୀଟି ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଆକୁ ରୁଟି, ଭାତ, ପରଟା, ପୁରୀ କାହା ସହିତ ବି ଲଗେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଦହି ଆଳୁ ତରକାରୀ ବନେଇବା ପାଇଁକି ଏଠି ମୁଁ 3ଟି ବଡ଼ ସାଇଜ୍ର ଆଳୁକୁ ସିଝେଇକି ଚୋପା ଛଡ଼େଇକି ଏମିତି ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଏ ତରକାରୀରେ ଆଳୁ ଗୁଡ଼ାକ ଟିକେ ବଡ଼ ପିସ୍ ରହିଲେ ବେଶୀ ଭଲ ଲାଗେ। ଏବେ ଏଥିରେ ଆମେ ହଳଦୀ ଦେଇଦେବା, ଅଳ୍ପ ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ଏସବୁକୁ ଆଳୁରେ ଭଲରେ ଗୋଳେଇକି ଆମେ ଆଳୁକୁ ଭାଜିବା। ଏସବୁକୁ ଗୋଳେଇକି ଆଳୁ ଭାଜିଲେ ଆଳୁର କଲର୍ ବହୁତ ଭଲ ଆସିଥାଏ ଭାଜିଲା ପରେ। ଏବେ ଆଳୁକୁ ଭଲରେ ଭାଜି ନେବା। ତା ପାଇଁକି ଏଠି ମୁଁ ଗୋଟେ କଢ଼େଇରେ ରିଫାଇନ୍ ତେଲ ଅଳ୍ପ ଗରମ କରିନେଇଛି। ତେଲ ଭଲରେ ଗରମ ହେଇଗଲେ ସେଥିରେ ଆଳୁକୁ ପକାଇଦେବା ଆଉ ଏ ଆଳୁକୁ ଭଲରେ ଲାଲ ହେଲା ଯାଏଁ ଭାଜି ନେବା। ଆଳୁ ଏବେ ଭଲରେ ଭାଜି ହେଇଗଲାଣି। ଏଠି ଦେଖିପାରୁଥିବେ ଆଳୁର କଲର୍ ବି ବହୁତ ଭଲ ଆସିଛି। ଏ ଆଳୁକୁ ଏବେ କାଢ଼ି ନେବା। ଏଠି ଦେଖନ୍ତୁ ଆଳୁଟି ଭଲରେ ଭାଜି ହେଇଯାଇଛି। ଏବେ ତରକାରୀ ପାଇଁକି ଆମେ ଦହିର ଗୋଟେ ପେଷ୍ଟ ବନେଇ ନେବା। ତା ପାଇଁକି ମୁଁ ଏଠି ଅଧା କପ୍ର ଦହି ନେଇଛି। ସେଥିରେ ଆମେ ଦେବା ଗୋଟେ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ଲଙ୍କା ଗୁଣ୍ଡ, ଗୋଟେ ଚାମଚର ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚର ଜିରା ଗୁଣ୍ଡ, ଅଧା ଛୋଟ ଚାମଚର ଗରମ ମସଲା। ଏବେ ସବୁକୁ ଭଲରେ ଗୋଳେଇ ଦେବା। ତରକାରୀ ପାଇଁକି ଦହି ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ଏଟାକୁ ଆମେ ତରକାରୀରେ ୟୁଜ୍ କରିବା। ଏବେ ସେମ୍ କଡ଼େଇରେ ମୁଁ ରିଫାଇନ୍ ତେଲ ନେଉଛି ତରକାରୀ ବନେଇବା ପାଇଁକି। ତେଲ ଭଲରେ ଗରମ ହେଇଗଲେ ସେଥିରେ ଆମେ ଗୋଟେ ତେଜପତ୍ରକୁ ଏମିତି ଦେଇଦେବା ଭାଙ୍ଗିକି। ତାପରେ ଗୋଟେ ଛୋଟ ଚାମଚର ଜିରା ଦେଇଦେବା। ଜିରା ଭଲରେ ଭାଜି ହେଇଗଲେ ସେଥିରେ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। ପିଆଜକୁ ପୁରା ନରମ ହେଲା ଯାଏଁ ଭାଜି ନେବା, ଆକୁ ବ୍ରାଉନ୍ କରିବେନି, ନରମ ହେଲା ଯାଏଁ ଭାଜିବେ। ପିଆଜ ଏଠି ସଫ୍ଟ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଠି ମୁଁ 2 ଛୋଟ ଚାମଚର ଅଦା ରସୁଣ ପେଷ୍ଟ ଦେଉଛି। ଏ ଅଦା ରସୁଣ ପେଷ୍ଟକୁ ଆମେ 1ରୁ 1.5 ମିନିଟ୍ ଏମିତି ଭାଜି ନେବା, ତାହେଲେ ତା'ର କଞ୍ଚା ସ୍ମେଲଟା ପଳେଇବ। ଏବେ 1.5 ମିନିଟ୍ ପାଖାପାଖି ହେଇଗଲାଣି, ଅଦା ରସୁଣ ପେଷ୍ଟ ବି ଟିକେ ଭାଜି ହେଇଗଲାଣି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଆମେ ପୁରା ଥଣ୍ଡା କରିବା। ତାପରେ ତା ଦେହରେ ଦହି ପେଷ୍ଟଟା ମିଶାଇବା, କାରଣ ଗରମରେ ଦହି ପେଷ୍ଟ ମିଶାଇଲେ ସେଇଟା ଛିଣ୍ଡିଯିବାର ଚାନ୍ସ ଥାଏ। ତ ଆମେ ଆକୁ ଥଣ୍ଡା କରିକି ହିଁ ତାପରେ ମିଶାଇବା। ଏଠି ଏଇଟା ପୁରା ଥଣ୍ଡା ହେଇସାରିଛି। ଏଇ ଟାଇମ୍ରେ ଆମେ ଏଥିରେ ଦହି ପେଷ୍ଟଟା ମିଶାଇବା। ଏବେ ଦହି ପେଷ୍ଟଟା ମିଶାଇଲେ ଦହି ଜମା ବି ଛିଣ୍ଡିବନି। ତ ଏବେ ଦହି ପେଷ୍ଟଟା ଏଥିରେ ମିଶାଇଦେବା। ଏବେ ଆକୁ ଭଲରେ ଗୋଳେଇ ଦେବା। ଏବେ ବି ମୁଁ ଗ୍ୟାସ୍କୁ ଅନ୍ କରିନି, ଗ୍ୟାସ୍ ଅଫ୍ ଅଛି। ଏଇ ଟାଇମ୍ରେ ଆମେ ପ୍ରଥମେ ଆକୁ ସବୁକୁ ଭଲ ଗୋଳେଇ ଦେବା, ତାପରେ ଗ୍ୟାସ୍ ଅନ୍ କରିବା। ଏବେ ଏଇଟା ଭଲରେ ଗୋଳେଇ ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଆଉ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା ଏ ମସଲାକୁ, ଯେ ପର୍ଯ୍ୟନ୍ତ ଏ ମସଲାରୁ ତେଲ ଭଲରେ ଅଲଗା ନ ହେଇଯାଇଛି। ଆକୁ ଏମିତି ବାରମ୍ବାର ମଝିରେ ଚଲାଉଥିବେ, ତାହେଲେ ମସଲାଟା ଭଲରେ କଷି ହେବ ଆଉ ଦହିଟା ବି ଫାଟିବନି। ଏବେ ପାଖାପାଖି 7 ମିନିଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ ମସଲାରୁ ତେଲ ଭଲସେ ଅଲଗା ହେଇଯାଇଛି, ତାମାନେ ମସଲାଟା ଆମର ଏଠି ଭଲରେ କଷି ହେଇସାରିଛି। ଏଇ ଟାଇମ୍ରେ ଆମେ ଏଥିରେ ଦରକାର ମୁତାବକ ପାଣି ଦେଇଦେବା। ଯେଉଁ ଟାଇପ୍ର ଗ୍ରେଭି ଆପଣ ଚାହୁଁଛନ୍ତି ସେଇ ହିସାବରେ ପାଣି ଦେବେ। ତରକାରୀରେ ଆମେ ଆଗରୁ ଲୁଣ ଦେଇନଥିଲେ, ତ ଏଇ ଟାଇମ୍ରେ ଆମେ ଦରକାର ମୁତାବକ ଲୁଣ ଦେଇଦେବା। ଆଉ କସୁରୀ ମେଥି ଏଠି 2 ଚାମଚ ଦେବା। କସୁରୀ ମେଥିର ଟେଷ୍ଟ ବି ତରକାରୀରେ ବହୁତ ଭଲ ଆସେ। ଆଉ ଏ କସୁରୀ ମେଥିକୁ ଦୁଇ ହାତ ମଝିରେ ରଖିକି ଏମିତି ଘଷିଲା ଭଳିଆ ପକାଇବେ, ତାହେଲେ ତାର ଡେମ୍ଫ ଅଂଶ ଗୁଡ଼ିକ ହାତରେ ରହିଯିବ ଆଉ କେବଳ ପତ୍ର ପାର୍ଟଟା ତରକାରୀରେ ପଡ଼ିବ। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ ଏଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା।
ଆକୁ ଆମକୁ ଅଧିକା ସମୟ ଆଉ କୁକ୍ କରିବାକୁ ପଡ଼ିବନି, ଯେହେତୁ ଆମେ ଆଳୁକୁ ଅଲରେଡ଼ି ସିଝେଇ ସାରିଛେ। କେବଳ ଗ୍ରେଭିଟା ଆଳୁ ସହିତ ଭଲରେ ମିଶିବା ପାଇଁକି ଆମେ ଏଠି କଭର୍ ଲଗାଇଦେବା ଆଉ ଆକୁ 15 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ 15 ମିନିଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ ତରକାରୀଟା ଆମର ରେଡ଼ି ହେଇଗଲାଣି। ଗ୍ରେଭିଟା ଆଳୁ ସହିତ ବି ଭଲରେ ମିଶି ସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଲାଷ୍ଟକୁ କଟା ଧନିଆ ପତ୍ର ଏଥିରେ ଦେଇଦେବା। ଏବେ ଦହି ଆଳୁ ତରକାରୀ ଆମର ରେଡ଼ି ହେଇସାରିଛି ସର୍ଭ କରିବା ପାଇଁକି। ଯଦି ଆପଣ ଦହି ଆଳୁ ତରକାରୀ କେବେ ବି ବନେଇ ନାହାନ୍ତି, ତାହେଲେ ମୁଁ କହିବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏ ତରକାରୀଟା ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ସେତିକି ସୁଆଦିଆ ଲାଗିଥାଏ। ଆପଣ ପରଟା ସହିତ ଖାଆନ୍ତୁ କିମ୍ବା ରୁଟି ସହିତ, ଭାତ, ପୁରୀ କାହା ସହିତ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତେବେ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।